ପାରାଦୀପ ରେ ମୁନସିପାଲିଟି ସ୍ତରୀୟ ନୂଆ-ଓ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବ୍ଲକ ଓ ମ୍ୟୁନିସିପାଲିଟି ସ୍ତରୀୟ ନୂଆ-ଓ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ପାରାଦୀପ ପୌରାଞ୍ଚଳ ସ୍ତରୀୟ ନୂଆ-ଓ ଖେଳ ପ୍ରତିଯୋଗିତା ଗତ 25ରୁ ପାରାଦୀପରେ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପାରାଦୀପ ମଧୁବନ ସ୍ଥିତ ଖେଳ ପଡ଼ିଆରେ 25ରୁ 29 ତାରିଖ ପର୍ଯ୍ୟନ୍ତ କ୍ରିକେଟ, ଗୋପବନ୍ଧୁ ଷ୍ଟାଡିୟମରେ 28ରୁ 30 ତାରିଖ ପର୍ଯ୍ୟନ୍ତ କବାଡ଼ି, ଭଲିବଲ ଓ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହେବା ନେଇ ଧାର୍ଯ୍ୟ ହୋଇଥିବା ବେଳେ ପିପିଏଲ୍ ଡିଏଭି ସ୍କୁଲରେ 29 ଓ 30 2 ଦିନ ଧରି ହକି ଖେଳର ପ୍ରତିଯୋଗିତା ହେବ। ତେବେ କ୍ରିକେଟରେ 24ଟି ଦଳ ଭାଗ ନେଇଥିବା ବେଳେ ଫୁଟବଲରେ 8ଟି ଦଳ, ହକିରେ 4ଟି ପୁରୁଷ ଦଳ ଓ 3ଟି ମହିଳା ଦଳ, ମୋଟ 7ଟି ଦଳ, କବାଡ଼ିରେ 4ଟି ଦଳ, ଖୋଖୋରେ 2ଟି ଦଳ ଓ ଭଲିବଲରେ 8ଟି ପୁରୁଷ ଓ 4ଟି ମହିଳା ଦଳ ସମୁଦାୟ 57ଟି ଦଳ ଭାଗ ନେଇଥିବା ପାରାଦୀପ ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ଖେଳ ଓ ଯୁବସେବା ବିଭାଗ ତରଫରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାଗୁଡ଼ିକୁ ପାରାଦୀପ ପୌରପାଳିକା ଓ ପାରାଦୀପ ବନ୍ଦର ସ୍ପୋର୍ଟସ କାଉନସିଲର ମିଳିତ ଭାବେ ପରିଚାଳନା କରୁଛନ୍ତି। ପ୍ରତିଯୋଗିତାରେ ସମସ୍ତ ଅଂଶଗ୍ରହଣକାରୀ ଦଳକୁ ସମସ୍ତ ଖେଳାଳିଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବା ସହ ପ୍ରତିଯୋଗିତାରେ ସମସ୍ତ ଅଂଶଗ୍ରହଣକାରୀ ଦଳର ସମସ୍ତ ଖେଳାଳିଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବା ସହ ବିଜେତା ଦଳକୁ 20,000, ଉପବିଜେତା ଦଳକୁ 15,000 ଏବଂ ପ୍ରଥମ ଓ ଦ୍ୱିତୀୟ ଦଳକୁ 10,000 ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ ବୋଲି ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ ତରଫରୁ ନୂଆ-ଓ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ସ୍ତରରେ। ଏଥିରେ ମ୍ୟୁନିସିପାଲିଟିକୁ ଦାୟିତ୍ୱ ଅର୍ପଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ, ସେ ଦାୟିତ୍ୱ ପ୍ରଦାନ ଆମକୁ କରିଛନ୍ତି ଯେ ମ୍ୟୁନିସିପାଲିଟି ସ୍ତରରେ ଯେଉଁ ଯୁବକମାନେ ବିଭିନ୍ନ ଖେଳ ପ୍ରତି ଆକର୍ଷିତ ଅଛନ୍ତି ବା ବିଭିନ୍ନ ଖେଳ ଖେଳୁଛନ୍ତି, ସେମାନଙ୍କୁ କିଭଳି ଉତ୍ସାହିତ ପ୍ରୋତ୍ସାହିତ କରାଯିବ ଏବଂ ୱାର୍ଡ଼ ଲେବୁଲ୍ ତଳ ସ୍ତରରୁ ସେମାନଙ୍କୁ ଆଗକୁ ଅଣାଯିବ। ସେଇଥିପାଇଁ ମ୍ୟୁନିସିପାଲିଟି ସ୍ତରରେ ଭଲିବଲ, ହକି, କବାଡ଼ି, ଫୁଟବଲ, ଖୋଖୋ ଏ ସମସ୍ତ ଖେଳ ଆୟୋଜନ କରାଯାଉଛି ଏବଂ ଯୁବକମାନେ ଯେଉଁମାନେ ଏହି ଖେଳରେ ଜଡ଼ିତ ଅଛନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କର ଏହି ପ୍ରତିଯୋଗିତା ଆମେ 25 ତାରିଖଠାରୁ ଆରମ୍ଭ କରିଛୁ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କ୍ରିକେଟ ଖେଳ ଆରମ୍ଭ ହୋଇଯାଇଛି, କାଲିଠାରୁ ଭଲିବଲ, ହକି, ଫୁଟବଲ ଏସବୁ ଆରମ୍ଭ ହେବ। ଏ ସମସ୍ତ କ୍ଷେତ୍ରରେ ପିଲାମାନେ କିଭଳି ଆଗକୁ ଆଗକୁ ଆସିବେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳିବେ ଏବଂ ଜାତୀୟ ସ୍ତରରେ ଖେଳିବେ, ସୁନାମ ଅର୍ଜନ କରିବେ କ୍ରୀଡ଼ା କ୍ଷେତ୍ରରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ, ଏହି ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ଆମ ମ୍ୟୁନିସିପାଲିଟି ସ୍ତରର ସମସ୍ତ ଯୁବକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏହି ଖେଳରେ ସାମିଲ ହୁଅନ୍ତୁ। ଗତ 5-6 ଦିନ ଧରି ଖେଳ ହେବ। ସେମାନେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଖେଳରେ ସାମିଲ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, କ୍ରୀଡ଼ାକୁ ଏକ ବୃତ୍ତି ଭାବେ ଗ୍ରହଣ କରନ୍ତୁ ଏବଂ ଆମ ମ୍ୟୁନିସିପାଲିଟିର, ଆମ ରାଜ୍ୟର, ଆମ ଜିଲ୍ଲାର ସୁନାମ ରଖନ୍ତୁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।